ଆଜି ଯାହାଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ଯଦି ତାଙ୍କ ବିଷୟରେ ନ କହିବି ତାହେଲେ ଆପଣ କହିବେ ସଙ୍ଗୀତ ଜଗତ ପ୍ରତି ମୋର ଯେଉଁ ଭଲ ପାଇବା, ମୋର ଯେଉଁ ନିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ନିହାତି ଭାବରେ କଥା, ତାଙ୍କ ନାଁ ହେଲା ଶିବୁ ଜେନା, ସଙ୍ଗୀତ ନିର୍ଦ୍ଦେଶକ। ଆଉ ଯଦି ମୁଁ କହିବି ତାହେଲେ ପ୍ରୋଗ୍ରାମିଂର କିଙ୍ଗ, କିଙ୍ଗ ଅଫ୍ ପ୍ରୋଗ୍ରାମିଂ ବୋଲି ମୁଁ ତାଙ୍କୁ କହିପାରିବି। ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଆଉ ଗୋଟେ ବଡ଼, ବହୁତ ବଡ଼ ପରିଚୟ ହେଲା, ସେ ହେଉଛନ୍ତି ସ୍ୱର୍ଗତ କୋକିଳ କଣ୍ଠର ଅଧିକାରୀ, ଅମୃତ କଣ୍ଠର ଅଧିକାରୀ ଚିତ୍ତ ଜେନାଙ୍କର ପୁଅ। କାହାଣୀ ଏମିତି ହୁଏ ଯେ ଯେତେବେଳେ ଚିତ୍ତ ଜେନା ପୁରା ପିକ୍ରେ ଥାନ୍ତି, ଯେତେବେଳେ ଗୀତ ସଙ୍ଗୀତର ମାହୋଲ ପୁରା ଜମୁଥାଏ ତାଙ୍କ ଘର ଭିତରେ, ଚିତ୍ତ ଜେନା ବହୁତ ଯଦି କହିବା ତାହେଲେ ମାନେ ମେଳାକୁ ଭଲ ପାଉଥିବା ମେଳାପି ଲୋକ, ମେଳା ସାଙ୍ଗସାଥିକୁ ଭଲ ପାଉଥିବା ଲୋକ। ତ ତାଙ୍କ ଘରେ ବହୁତ ସମୟରେ ଆସର ହୁଏ। ସେଇ ଆସରରେ କେତେବେଳେ ପ୍ରଫୁଲ୍ଲ କର ଯାଆନ୍ତି, କେତେବେଳେ ଅକ୍ଷୟ ମହାନ୍ତି ଯାଆନ୍ତି, କେତେବେଳେ କିଏ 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 ଯାଆନ୍ତି। ତ ସେଠି ପୂର୍ଣ୍ଣ ଖୁଣ୍ଟିଆ ବି ବହୁତ ସମୟରେ ଯାଆନ୍ତି, କାରଣ ପୂର୍ଣ୍ଣ ଖୁଣ୍ଟିଆ ହେଉଛନ୍ତି ସେତେବେଳର ବହୁତ ବଡ଼ ଗୋଟେ ଆରେଞ୍ଜର। ତ ଯିବା ଭିତରେ ବହୁତ ସମୟରେ ଏମିତି ଦରକାର ହେଇଛି ଯେ ହାରମୋନିୟମ କେତେବେଳେ ଦରକାର ହେଇଛି, ପୂର୍ଣ୍ଣ ଖୁଣ୍ଟିଆ ସବୁବେଳେ ସମ୍ଭବ ନୁହେଁ ହାରମୋନିୟମ ନେଇକି ଯିବା। ତ ପୂର୍ଣ୍ଣ ଖୁଣ୍ଟିଆ କହିଛନ୍ତି ଯେ ହାରମୋନିୟମ ଟିକେ ଦରକାର ଅଛି। ସେତେବେଳେ ଚିତ୍ତ ଜେନା କହିଛନ୍ତି ପୁଅକୁ ଯେ ଶିବୁ, ହାରମୋନିୟମଟା ଟିକେ ଆଣିକି ଦେ। ଏମିତି ହିଁ ହେଇଥିବ। ତ ଶିବୁ ଜେନା ଆସିଛନ୍ତି, ହାରମୋନିୟମ ଦେଇଛନ୍ତି, ତା ପାଖେ ବସିଛନ୍ତି। ପୂର୍ଣ୍ଣ ଖୁଣ୍ଟିଆ ପଚାରିଛନ୍ତି ଯେ କ'ଣ ବଜେଇ ପାରିବୁ? ସେ, ହଁ, ମୁଁ ବଜାଏ। ତ ପୂର୍ଣ୍ଣ ଖୁଣ୍ଟିଆ ଦିଅନ୍ତି, ହଁ ବଜାଏ ବୋଲି। ବଜେଇଲା ପରେ ତାଙ୍କ ହାତକୁ ଧରି ପକାନ୍ତି ପୂର୍ଣ୍ଣ ଖୁଣ୍ଟିଆ, କହନ୍ତି, ଚମତ୍କାର ବଜାଉଛୁ ତ। ସେଠି ଯଦି କହିବା ତାହେଲେ ଗୋଟେ ପ୍ରକାର ପୂର୍ଣ୍ଣ ଖୁଣ୍ଟିଆଙ୍କର ନଜର ପଡ଼ିଥିଲା ଶିବୁ ଜେନାଙ୍କ ଉପରେ। ଆଉ ଶିବୁ ଜେନା ବହୁତ ଇମ୍ପ୍ରେସ୍ଡ ବା ଇନଫ୍ଲୁଏନ୍ସଡ ହେଇଯାଇଥିଲେ ପୂର୍ଣ୍ଣ ଖୁଣ୍ଟିଆଙ୍କର ସେ ଯେଉଁ ଆରେଞ୍ଜର ହିସାବରେ। ତ ସେଠୁ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଥିଲା। ତାପରେ ପୂର୍ଣ୍ଣ ଖୁଣ୍ଟିଆ କୁହନ୍ତି, ଗୋଟେ କାମ କରିବା, ତୁ ବର୍ତ୍ତମାନ କାଲିଠାରୁ ଆସିବୁ, ମୁଁ ଯେତେ କାମ କରୁଛି ତୁ ମୋତେ ଆସିଷ୍ଟ କରିବୁ। ସେତେବେଳେ ଯଦି କହିବା ତାହେଲେ ଗୋଟେ ପ୍ରୋଜେକ୍ଟ ଆସିଥାଏ 85-86 ମସିହାରେ ମହୁଆ। ସେଠି ପ୍ରଥମ ଥର ସେ ପୂର୍ଣ୍ଣ ଖୁଣ୍ଟିଆଙ୍କୁ ଆସିଷ୍ଟ କରନ୍ତି ଶିବୁ ଜେନା। ଆଉ ସେ ପ୍ରଡକ୍ଟଟି ବହୁତ ବା ପ୍ରୋଜେକ୍ଟଟି ବହୁତ ଭଲ ସକ୍ସେସ୍ ହୁଏ। ସେଠି ଗୋଟେ ପ୍ରକାର ସମସ୍ତଙ୍କ ନଜରରେ ଆସନ୍ତି ଶିବୁ ଜେନା। କିନ୍ତୁ ଶିବୁ ଜେନାଙ୍କୁ ସେ ପର୍ଯ୍ୟନ୍ତ ବହୁତ ବଡ଼ ସୁଯୋଗ ମିଳିନଥିଲା, ଯେଉଁ ପର୍ଯ୍ୟନ୍ତ ତାଙ୍କ ପ୍ରଥମ ଫିଲ୍ମ ଆସିଲା। କିନ୍ତୁ ପ୍ରତି ଜାଗାରେ ପୂର୍ଣ୍ଣ ଖୁଣ୍ଟିଆଙ୍କ ସହିତ ତାଙ୍କର ଗୋଟେ ଯୁଗଳବନ୍ଦୀ ବୋଲି କହିବା, ତାଙ୍କର ଗୋଟେ କମ୍ବିନେସନ ବୋଲି କହିବା, ତାଙ୍କର ଗୋଟେ ମାନେ ଯେଉଁ କ'ଣ କହିବା, ଗୋଟେ ପ୍ୟାକେଜ ଦେଇକିରି ସେ ଚାଲନ୍ତି। ଦୁଇ ଜଣଙ୍କର ଗୋଟେ ଭରପୁର ଭାବରେ ମାନେ ଏନ୍ଜୟ କରନ୍ତି ଆଉ କାମ ଚାଲେ। କାହାଣୀ ସେତେବେଳେ ଟର୍ନ କରେ ଯେତେବେଳେ ଫିଲ୍ମ ଆସେ ସାବିତ୍ରୀ 1995 ମସିହାରେ। ସାବିତ୍ରୀ କିଏ ନେଇକି ଆସନ୍ତି ନା ସାବିତ୍ରୀ ନେଇକି ଆସନ୍ତି ବାସୁଦେବ ତ୍ରିପାଠୀ। ବାସୁଦେବ ତ୍ରିପାଠୀ ହେଉଛନ୍ତି ଚିତ୍ତ ଜେନାଙ୍କୁ ବହୁତ ଭଲ ପାଉଥିବା ମଣିଷ ଆଉ ଶିବୁ ଜେନାଙ୍କୁ ବହୁତ ଭଲ ପାଇବା ମଣିଷ। ସେତେବେଳେ ବାସୁଦେବ ତ୍ରିପାଠୀ ଯେତେବେଳେ ସାବିତ୍ରୀ ଆଣନ୍ତି, ସାବିତ୍ରୀରେ ଗୀତ ଲେଖିବାକୁ ଆଉ ବାକି ସଂଳାପ ବି ଥିଲା ନିଜାମ ଲେଖିଥିଲେ। କୌଣସି ମୋତେ କାହାଣୀ ଏମିତି କଥାବାର୍ତ୍ତା ହିସାବରେ ସେ କହନ୍ତି ଯେ ନିଜାମ କୁହନ୍ତି ଯେ ଗୋଟେ ବହୁତ ବଡ଼ ମାନେ ଭଲ ଟ୍ୟାଲେଣ୍ଟ ପିଲାଟେ ଅଛି ଆଉ ତାକୁ ଡାକିବା। ଇଏ କହିଲେ, କିଏ ସେ? ନା ଶିବୁ। ନା ଶିବୁ ତ ମୁଁ ଜାଣିଛି, ତ ମୁଁ ଡାକି ଦେଉଛି ତମକୁ କୁହ, ମୁଁ ଡାକୁଛି ତାକୁ। ଆସନ୍ତି। ଆସିଲା ପରେ ବାସୁଦେବ ତ୍ରିପାଠୀ ଗୋଟେ କାଗଜଟେ ତାଙ୍କୁ ଦିଅନ୍ତି, କହନ୍ତି, ଏଇ ଗୀତର ଦେଖିଲୁ, ୟାକୁ କମ୍ପୋଜ କଲୁ, ତୁ କ'ଣ ଭଲ କମ୍ପୋଜିସନ କରୁଛୁ ବୋଲି ମୁଁ ଶୁଣୁଛି। ଗୀତ ଥିଲା ବନ୍ଧୁ ବାନ୍ଧବ ଗୀତ, ଯୋଉଟାକି ବହୁତ ବଡ଼ ହିଟ୍ ହେଇଥିଲା ସାବିତ୍ରୀ ଫିଲ୍ମରେ। ସେଇଠି ଦେନ୍ ଏଣ୍ଡ there composition କରିଦିଅନ୍ତି। କମ୍ପୋଜିସନ ପରେ ବହୁତ ଭଲ ଲାଗେ ବାସୁଦେବ ତ୍ରିପାଠୀକି। ନିଜାମ ବି ବହୁତ ଖୁସି ହୁଅନ୍ତି। ନିଜାମ କେଡ଼େ ବଡ଼ ଟ୍ୟାଲେଣ୍ଟେଡ ଲୋକ, ନିଜାମ ଖୁସି ହୁଅନ୍ତି। ଆଉ ନିଜାମ କୁହନ୍ତି ଯେ କ'ଣ କହୁଛନ୍ତି? ନା କିଛି ନାହିଁ, ତୁ କାଲି ଆଉ ଥରେ ଆ। ପୁଣି ସେଇଆ ହୁଏ। କାଲି ଆଉ ଥରେ ଯାଆନ୍ତି, ଆଉ ଗୋଟେ ଗୀତ ନିଜାମ ଲେଖନ୍ତି, ତାକୁ ଦିଅନ୍ତି, କ'ଣ ଭାଇ, ଏଇଟା କମ୍ପୋଜିସନ କର। ଶିବୁ ଜେନା ବସନ୍ତି, କୁହନ୍ତି, କ'ଣ ପାଇଁ ମୋତେ କହୁଛୁ? ନା ତୁ କମ୍ପୋଜିସନ କର ନା। କମ୍ପୋଜିସନ କରିଦିଅନ୍ତି। ଗୀତଟି ଥିଲା ଝିଅ ତ ବଡ଼ ଚୁଲବୁଲି, ମନଟି ଯାର ଚୁଲବୁଲିଆ। ସେ ଗୀତ କମ୍ପୋଜିସନ କଲାବେଳେ ଶିବୁ ଜେନାଙ୍କୁ କୁହାଯାଇଥିଲା ଯେ ଏଟା ଏସ୍.ପି. ବାଲାସୁବ୍ରମଣ୍ୟମ ଗାଇବେ, ତୁ ସେ ଅନୁସାରେ କମ୍ପୋଜିସନ କର, ଯେମିତି ଗୀତଟି ଏସ୍.ପି. ବାଲାସୁବ୍ରମଣ୍ୟମଙ୍କ ଷ୍ଟାଇଲରେ ହବ। ଗୀତଟି ହେଇଯାଏ। ଗୀତଟି ଶୁଣିଲା ପରେ ବାସୁଦେବ ତ୍ରିପାଠୀ, ଯିଏକି ପ୍ରଯୋଜକ ଥିଲେ, ବହୁତ ଖୁସି ହେଇଯାଆନ୍ତି। କହନ୍ତି, ଠିକ ଅଛି, କାଲି ଆଉ ଦିନେ ଆ। ପୁଣି ଆସନ୍ତି। ପୁଣି ଆସିଲା ପରେ ପୁଣି ଆଉ ଗୋଟେ କାଗଜ, ସେମ୍ ଷ୍ଟାଇଲ, ଏଇ ଗୀତଟି କର। ସେ ଗୀତ ଥିଲା ହେ ମାନ ଅଭିମାନ ପ୍ରେମ ଯାହା ଦବ ଢାଳି, ଏମିତି ଗୋଟେ ଗୀତ ଥିଲା, ଯୋଉ ଗୀତ ଶ୍ରୀତମଙ୍କର କ୍ୟାରିୟରକୁ ଚାର ଚାନ୍ଦ ଲଗେଇଥିଲା। ଶ୍ରୀତମ ଆଉ ସେଦିନଠୁ ପଛକୁ ଫେରି ନଥିଲେ। ଶ୍ରୀତମଙ୍କର ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଆଉ ଶ୍ରୀତମ ସେତେବେଳେ ଗୋଟେ ଚକୋଲେଟ୍ ହିରୋ ହେଇକି ବାହାରିଲେ। ସେ ବିଷୟରେ ଗୋଟେ ଷ୍ଟୋରି ଅଛି, କହିବି, ତେଣୁକରି ମୁଁ ରିଭିଲ୍ କରୁନି ସେ କଥାଟା। ତ ସେ ଗୀତ ସୁପରହିଟ୍ ହେଲା। ହଁ, ଗୀତ ପାଇଁ ଗଲେ ଚେନ୍ନାଇ। ଚେନ୍ନାଇରେ ଯେତେବେଳେ ଯାଇ ପହଞ୍ଚିଲେ, ଏସ୍.ପି. ବାଲାସୁବ୍ରମଣ୍ୟମ ଗାଇବା କଥା, କିନ୍ତୁ ଏସ୍.ପି. ବାଲାସୁବ୍ରମଣ୍ୟମ ସେତେବେଳେ ମାୟାନଗରୀ ମୁମ୍ବାଇରେ ଗୋଟେ କନସର୍ଟ ଥାଏ, ସେ ସେଠିକି ପଳେଇବାର ଥିଲା, ତ ସେ ସମୟ ଦେଇପାରିଲେନି। ସାଙ୍ଗରେ ଶକ୍ତି ମିଶ୍ର ଯାଇଥିଲେ। ତେଣୁକରି ଶକ୍ତି ମିଶ୍ର ବହୁତ ଭଲ ପାଆନ୍ତି ଶିବୁ ଜେନାଙ୍କୁ, ଶିବୁ ଜେନା ବି ବହୁତ ଭଲ ପାଆନ୍ତି ଶକ୍ତି ମିଶ୍ରଙ୍କୁ। ତ ସେଠି କହନ୍ତି ଯେ ତୁ ଗୀତ ଗା। ଗୀତ ଗାଆନ୍ତି। ଶକ୍ତି ମିଶ୍ରଙ୍କର ଲାଇଫର ସେଇଟା ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, କାରଣ ସେତେବେଳେ ଗୀତ ପୁରା ଛାଇ ଯାଇଥିଲା। ଆଉ ଯୋଉ ମାନ ଅଭିମାନ ପ୍ରେମ, ସେ ଗୀତ ବି ସୁପରହିଟ୍ ହେଇଥିଲା।
ସେଠୁ 95 ମସିହାରୁ ଯଦି କହିବା ତାହେଲେ ବହୁତ କିଛି ବ୍ରେକ୍ ମିଳେ ନା। 95 ମସିହାରୁ ଏମିତି ପୁଣି ଯାଇକି ପୂର୍ଣ୍ଣ ଖୁଣ୍ଟିଆଙ୍କୁ ଆସିଷ୍ଟ କରନ୍ତି, କାମ ଚାଲେ ଚାଲେ ଚାଲେ। ସେତେବେଳେ ଯେତେବେଳେ 99 ମସିହା ଆସିଯାଏ, ସେତେବେଳେ ଫିଲ୍ମ ଆସେ ମା ଓ ମମତା। ପ୍ରଡ୍ୟୁସର ଥିଲେ ମାନେ ସନକ ଦେବତା। ସିଏ ଥିଲେ ଷ୍ଟୁଆର୍ଟ ସ୍କୁଲର ଷ୍ଟୁଡେଣ୍ଟ। ଆଉ ଷ୍ଟୁଆର୍ଟ ସ୍କୁଲରେ ସେତେବେଳେ ସେ ଇଏ ବି ପଢୁଥିଲେ ଷ୍ଟୁଆର୍ଟ ସ୍କୁଲରେ। କିଏ? ଶିବୁ ଜେନା। ସିଏ କହନ୍ତି, ଦେଖ, ମୁଁ ଗୋଟେ ଫିଲ୍ମ କରୁଛି, ତମେ ସେ ଫିଲ୍ମ ପାଇଁ ମ୍ୟୁଜିକ୍ କରିବ। ଇଏ ପୁଣି ଯାଆନ୍ତି, ଯାଇକି ଯେତେବେଳେ ମ୍ୟୁଜିକ୍ କରନ୍ତି, କହନ୍ତି, ଦେଖ, ମୋତେ ଗୋଟେ ସବୁବେଳେ କହୁଛ, କିନ୍ତୁ ଗୋଟେ ବମ୍ବେ ସିଙ୍ଗର ମୋର ଗାଇବେ, ମୋର ଭାରି ସ୍ୱପ୍ନ ଅଛି। ନା, ଠିକ୍ ଅଛି, ଏଇ ଗୀତଟା ତୁ କର, ଏଇଟା ଅନୁରାଧା ପୌଡୱାଲ ଗାଇବେ। ଗୀତଟି କମ୍ପୋଜିସନ ହେଇଯାଏ। ମାନେ ନା ମନ ମାନେ ନା, ଆଜି ମନ ମୋର ଅମାନିଆ ଲୋ, ପାଦରେ ବୁଝିନୁ ପୁର ଆଜି, ଏମିତି ଗୋଟେ ଗୀତ ଥିଲା ଯୋଉଟାକି ବହୁତ ହିଟ୍ ହୁଏ। ସିଏ କହନ୍ତି, ଯିବା ତାହେଲେ ସୁଟିଂ କେବେ କରିବା, ଗୀତ ରେକର୍ଡ କେବେ ହବ? ନା, ରେକର୍ଡ ହବ, କିନ୍ତୁ ଗୋଟେ ମୋର କଥା ଅଛି, ମୋର ଗୋଟେ ସିଙ୍ଗର ଅଛନ୍ତି, ତାଙ୍କୁ ମୁଁ ଜାଣିଛି, ଆଉ ନୂଆ କିରି ସେ ଆସିଛନ୍ତି, ନୂଆ ନୂଆ ଗୀତ ଗାଉଛନ୍ତି, ଆଉ ତୁ ତାଙ୍କୁ ଟିକେ ଦେଖ। ସେ କହିଲେ, ତମେ କହିଥିଲ ଗୀତଟା ଅନୁରାଧା ପୌଡୱାଲ ଗାଇବେ। ନା, ତୁ ଦେଖ, ଯଦି ସକ୍ସେସ୍ ନ ହବୁ, ଯିଏ ଭଲ ତାଙ୍କର ଟୋନ୍ ନ ଲାଗିବ, ତାହେଲେ ଅନୁରାଧା ପୌଡୱାଲଙ୍କୁ ଦେବା, ଦେଖ ଟିକେ। ଇଏ କହନ୍ତି, ଠିକ୍ ଅଛି। ଯାଇକି ଯେତେବେଳେ ଦେଖନ୍ତି ଇରା ମହାନ୍ତି। ଇରା ମହାନ୍ତି ସେତେବେଳେ ପଳେଇ ଆସିଥିଲେ ଗୀତ ଗାଇକି, ମାନେ ଯୋଉ ବୋଧେ ସକଳ ତୀର୍ଥ ତୋଚରଣ ନା କୋଉଠି ବ୍ରେକ୍ ହେଇଥିଲା, ତ ସେଠୁ ସେ କାହାଣୀଟା ବି ଅଛି, କହିବି। ତ ସେତେବେଳେ ଆସିଯାଇଥିଲେ ଇରା ମହାନ୍ତି, କିନ୍ତୁ ବହୁତ ଗୀତ ଗାଇନଥିଲେ, 14-15 ବର୍ଷ, 16 ବର୍ଷର ଝିଅ। ତ ସେତେବେଳେ ଦେଖିଲେ, କହିଲେ, ଏଇ ଝିଅ କ'ଣ ଗାଇପାରିବେ? ସେତେବେଳେ ସେ ଇରା ମହାନ୍ତିଙ୍କ ବିଷୟରେ ବହୁତ କିଛି ଜାଣିନଥିଲେ, ଏତିକି ଜାଣିଥିଲେ ଯେ ଇରା ମହାନ୍ତି କିନ୍ତୁ ମେଲୋଡି ବହୁତ ଭଲ କରୁଛନ୍ତି, ତାଙ୍କୁ ଲୋକ ବହୁତ କ୍ରେଜ୍ ଆସିଯାଇଥିଲା ଇରା ମହାନ୍ତିଙ୍କର। ଇରା ମହାନ୍ତି ଯେତେବେଳେ ଗୀତ ଗାଇଲେ, କହିଲେ, ଭାଇ ଚମତ୍କାର, ଠିକ୍ ଅଛି, ଆମେ ଏଇଟାକୁ କଲିକତାରେ ଉଷା ଉତ୍ତୁପଙ୍କ ଷ୍ଟୁଡିଓରେ ଏଇଟାକୁ ରେକର୍ଡ କରାଯିବ। ସେୟା ହୁଏ। ଉଷା ଉତ୍ତୁପଙ୍କ ଷ୍ଟୁଡିଓକୁ ଯେତେବେଳେ ଯାଆନ୍ତି, ଇରା ମହାନ୍ତି କିନ୍ତୁ ନର୍ଭସ୍ କରି ଯାଆନ୍ତି, କାରଣ ଗୀତା ଦାସ ଥିଲେ, ଇରା ମହାନ୍ତି ବହୁତ ଛୋଟ, ବହୁତ ସାନ ପିଲା। ତ ବୁଝେଇବାକୁ ଚେଷ୍ଟା କରାଯାଏ, କିନ୍ତୁ ଇରା ମହାନ୍ତି ଯେତିକି ଗୀତ ଗାଆନ୍ତି, ତାପରେ କହନ୍ତି, ମୁଁ କମ୍ଫର୍ଟେବୁଲ ଫିଲ୍ କରୁନି ଏ ଗୀତରେ। ତ ତାର ଗୋଟେ ଆଳାପ ପାର୍ଟଟା ସେଇଥିଲାଗି ଇରା ମହାନ୍ତି ଗାଇନଥିଲେ, ସେଠି ଗୀତା ଦାସ ଗାଇଥିଲେ। କିନ୍ତୁ ଯେତେବେଳେ ଗୀତର ଆଉଟପୁଟ୍ ବାହାରିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇରା ମହାନ୍ତି କ'ଣ ଗାଇଛନ୍ତି, କାରଣ ୟା ପୂର୍ବରୁ ଇରା ମହାନ୍ତି ଆୱାର୍ଡ ଫାୱାର୍ଡ ବି ପାଇଛନ୍ତି ବହୁତ କମ୍ ବୟସରୁ। ଫିଲ୍ମ ଯେତିକିଟି ଫିଲ୍ମ କରାଯାଇଛି ମା ଓ ମମତାରେ, ସବୁ ଫିଲ୍ମର ସବୁ ଗୀତ ଗୁଡ଼ିକ ହିଟ୍ ହେଇଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ତାପରେ ଏଗେନ୍ ହର ପଟ୍ଟନାୟକ କଲ୍ କରନ୍ତି ଯେ ତୁ କୋଉଠି ଅଛୁ? ଭାଇ ଘରେ, କୋଉଠି ହବ? ଲ୍ୟାଣ୍ଡଲାଇନରେ ଫୋନ୍ ଆସେ, ତାପରେ ଇଏ କରନ୍ତି, କ'ଣ କରୁଛୁ? ନା, ମୁଁ ଘରେ ବସିଛି, ବର୍ତ୍ତମାନ କମ୍ପୋଜିସନ୍ କରୁଛି। ନା, ଇମିଡ଼ିଏଟ୍ ପୁଣି ଯାଆନ୍ତି ହର ପଟ୍ଟନାୟକ ପାଖକୁ। ହର ପଟ୍ଟନାୟକ କହନ୍ତି, ଦେଖ, ମୁଁ ଗୋଟେ ନୂଆ ଫିଲ୍ମ କରୁଛି, ତ କଳକୀ ଅବତାର, ତା ଦେହରେ ବର୍ତ୍ତମାନ ତୁ ମ୍ୟୁଜିକ୍ ଦେବୁ। ଇଏ କହନ୍ତି, ଦେଖ, ମୁଁ ସବୁବେଳେ ଚାହୁଁଛି ଯେ ବାହାର ସିଙ୍ଗରକୁ ନେବି, କିନ୍ତୁ ମୋତେ କେହି ସୁଯୋଗ ଦେଉନାହାନ୍ତି। ଏବେ ଗୋଟେ ଏମିତି ଫିଲ୍ମ ହେଲା, ତା ଦେହରେ କିଛିଟା କରିଛି, କିନ୍ତୁ ମୋତେ ଲାଗୁଛି ମାନେ ନା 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 ନା, ମୁଁ ତୋତେ ଟିକେ ବି ଇଣ୍ଟରଫିୟର କରିବିନି, ତୁ ଯାହାକୁ ନେବାକୁ ଚାହୁଁଛୁ ନେଇପାରିବୁ। ଆସେ କଳକୀ ଅବତାର, ତା ଦେହରେ ବାବୁଲ ସୁପ୍ରିୟ ଗାଆନ୍ତି, ତା ଦେହରେ ସୋନାଲି ବାଜପେୟୀ ବୋଲି ଗାଆନ୍ତି, ତାହେଲେ ସୁଭାଷ ଦାସ ଗାଆନ୍ତି, ପୂର୍ଣ୍ଣିମା ଗାଆନ୍ତି, ସୋନୁ ନିଗମ ବି ଗାଆନ୍ତି। କଳକୀ ଅବତାର ଦେଖିଥିବେ, ସବୁ ଗୀତ ସୁପରହିଟ୍ ହେଇଯାଏ। କଳକୀ ଅବତାର ଗୋଟେ ଗୀତ ଥିଲା, ହାଲୋ ହାଲୋ ହାୟ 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 ରେ ହାୟ, ଏଇ ମନ କଥା ଦିଲ ଗାଲି ଯାଏ, ମନ ମୋର କହିଦେଲି ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ। ଗୀତ କୋଉ ରେଟ୍ରେ ହିଟ୍ ହେଇଥିଲା ଦେଖିଥିବେ। ତାପରେ କୌଣସି କାମ ମିଳେ ନାହିଁ ଶିବୁ ଜେନାଙ୍କୁ। ଶିବୁ ଜେନା ଦୂରେଇ ଯାଆନ୍ତି ସଙ୍ଗୀତ ଜଗତରୁ, ବ୍ୟସ୍ତ ରୁହନ୍ତି ତାଙ୍କର ପରିବାରରେ, ସମୟ ଦିଅନ୍ତି। 1923 ମସିହା ଆସେ, ଯେତେବେଳେ ପୁଣି ଶିବୁ ଜେନାଙ୍କୁ ଗୋଟେ ଅଫର ଆସେ, ଫିଲ୍ମ ଥାଏ କସ୍ତୁରୀ। କସ୍ତୁରୀ ସୁନିଧି ଚୌହାନଙ୍କ ପାଇଁ ଗୀତ ହୋଇଥାଏ। କିନ୍ତୁ ଯେତେବେଳେ ସୁନିଧି ଚୌହାନଙ୍କ ପାଇଁ ଗୀତ ହେଲା, ସେତେବେଳେ ବଜେଟ୍ କମ୍ ଥିବ। ପୁଣି ସେମ୍ କଥା, କିଏ ଗାଇବ? ସେ କହନ୍ତି ସୋହିନୀ ମିଶ୍ର ଗାଇବେ। ସୋହିନୀ ମିଶ୍ରଙ୍କୁ ଗୀତ ଦିଆଯାଏ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ସେ ଗୀତକୁ, ସୁପର ଲାଗିବ ଆପଣଙ୍କୁ, ନୂଆ ଟ୍ରେଣ୍ଡ, ନୂଆ ଫ୍ଲେଭରର ଗୀତ। ହେଲେ ଏତେ ବଡ଼ ସଙ୍ଗୀତକାର ଆଜି ସମସ୍ତଙ୍କ ନଜରରୁ ହଟି ଯାଇଛନ୍ତି। ମୁଁ ପୁଣି କହିବି, ତାଙ୍କ ନମ୍ବର ମୁଁ ପାଇଛି, କିନ୍ତୁ କଥା ହେଇପାରିନି। ଆହୁରି ବହୁତ କିଛି କାହାଣୀ ହେଇପାରିଥାନ୍ତା। ଯେତିକି କାହାଣୀ ମୁଁ କଲେକ୍ଟ କଲି, ସେତିକି କାହାଣୀ ମୁଁ କହିଲି। ଶିବୁ ଜେନାଙ୍କ ବିଷୟରେ ମୁଁ ମାନେ ଏଇଟା ମୁଁ ଧୃଷ୍ଟତା ହେବ ଯଦି ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି, କିନ୍ତୁ ଅନ୍ୟାୟ ହେବ ଯଦି ତାଙ୍କ ନମ୍ବର ମୁଁ ନଦେବି। ତ ମୁଁ ତାଙ୍କ ନମ୍ବର ଦେଉଛି। ଶିବୁ ଜେନା ଭାଇଙ୍କୁ ମୁଁ କହିବି, ଯଦି ଭାଇ ଆପଣଙ୍କୁ ମୋ ଭିଡ଼ିଓ ଯାଉଛି, ମୋତେ କ୍ଷମା କରିବେ, କିନ୍ତୁ ମୁଁ କହିବି ଯେ ଆପଣଙ୍କ ବୟସ ଯାହା ମୁଁ ଦେଖିଲି 52 53 ଭିତରେ ହେବ ବୋଲି ମୋତେ କହିଲେ ସମସ୍ତେ। ତ ଏତେ ୟଙ୍ଗ, ଏତେ ଟ୍ୟାଲେଣ୍ଟେଡ଼, ଏତେ କାମ ବାକି ଅଛି, ଆପଣ ଘରେ ରୁହନ୍ତୁନି। ଆଉ ଆପଣ ସମସ୍ତଙ୍କୁ କହିବି, ଆପଣଙ୍କ ଲାଗି ଏ ଭେଞ୍ଚର ଚାଲିଛି। ହଁ, ମୁଁ ଗୋଟେ ଶେଷରେ କାଲି ଗୋଟେ ରିଭିଲ୍ ବି କରିବି ଯେ ମୋତେ କେମିତି ଭାବରେ ସବୁ ଧମକ ଆସୁଛି, ସେ ବିଷୟରେ ମୁଁ କହିବି। ତ ଏଇଟା କାହିଁ କହିଲ, ସେଇଟା କାହିଁ କହିଲ, ସେଇଟା କାହିଁ କହିଲ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋର ଏ ଭେଞ୍ଚର ଚାଲିବ। ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ସେୟାର କରନ୍ତୁ ଆଉ ଶିବୁ ଜେନାଙ୍କୁ ପୁଣି ମେନ୍ ଷ୍ଟ୍ରିମ୍କି ଫେରେଇ ଆଣନ୍ତୁ। ଶିବୁ ଭାଇ, ଯଦି ଆପଣଙ୍କୁ ଭିଡ଼ିଓ ଯାଉଛି, ମୁଁ ଜାଣିନି, ଏତିକି ଅନୁରୋଧ କରିବି ଆଜ୍ଞା, ଆପଣ ମେନ୍ ଷ୍ଟ୍ରିମ୍କି ଆସନ୍ତୁ। Thank you, share କରନ୍ତୁ।